ହାଏ, ନମସ୍ତେ। ତ କେମିତି ଅଛ ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବ, ହେଲା, ସବୁ ଭଲରେ ଥିବ ଏବଂ ସୁରକ୍ଷିତ ଥିବ। ତ ଦେଖିପାରୁଥିବ, ମୁଁ କାଲି ଭିଡ଼ିଓରେ ଛାଡ଼ିଥିଲି, ତ ଆମ ଗାଁରେ ଗୋଟେ ପାର୍ଶ୍ୱରେ ପାଣି ହୋଇଯାଇଥିଲା। ତ ଆମ ଆଉ ଗୋଟେ ଦିନ ପରେ ଦେଖିଲା ବେଳୁ ତ ଆମ ଗାଁଟା ପୁରା ବୁଡ଼ି ଯାଇଛି ପାଣିରେ। ଓକେ, ତ ମୁଁ ସେଇ ଖାଲି ପାଣିଟା ଦେଖିବାର ଅଛି ଆଜି, ଏତେ ମଜାମସ୍ତି ନାହିଁ। ମୁଁ ପାଣିଟା ଦେଖେଇବି, ପାଣିର ପ୍ରଭାବ କେତେ ଅଛି ଏବଂ ଯାଇ ହେଉଛି କି ନାହିଁ, ପୁରା ଫୁଲ୍ ଦେଖେଇବି। ଏବଂ ଭିଡ଼ିଓଟି ଦେଖନ୍ତୁ, ସେଥିରେ କିଛି କହିହେବ ନାହିଁ। ଆପଣମାନେ କମେଣ୍ଟ କରିବେ ତ ଆମ ଗାଁରେ କେତେ ପାଣି ଅଛି। ଓକେ, ତ ଚାଲନ୍ତୁ ଫଟାଫଟ ସେ ଯିବା, ମୁଁ ଭିଡ଼ିଓଟି ଦେଖାଉଛି। ଦେଖ, ଷ୍ଟାର୍ଟିଂ ଯେଉଁଟାକି ଏଇଠି ଗୋଟେ ଘର ଅଛି। ଓକେ, ତ ଘର ଏପଟ ସାଇଡ଼୍ରେ ଦେଖିପାରୁଥିବ ପାଣିର ପ୍ରଭାବ କେତେ ଅଛି। ତ ଏଇଠୁ ଷ୍ଟାର୍ଟିଂ ପାଣିଟା ହେଲା, ତ ସେତେ ପର୍ଯ୍ୟନ୍ତ ଅଛି। ତ ମୁଁ ଦେଖାଉଛି। ତ ଚିଙ୍କୁ, ପାଣି କେତେ ଅଛି? ବହୁତ ବହୁତ ଅଛି। ତ ଦେଖିପାରୁଥିବ ବହୁତ ପାଣି ଅଛି। ତ ମୁଁ ଗୋଟେ ଯାଉଛି ଚିଙ୍କୁ, ତ ଦେଖିପାରୁଥିବ କେତେ ପାଣି। ତ ପ୍ରବଳ ପାଣି, ଏମିତି କିଛି ପାଣି। ତ ବହୁତ ପାଣି ଅଛି ଏପଟ ସାଇଡ଼୍ରେ ଦେଖିପାରୁଥିବ। ତ ଏପଟରେ ଘର ବି ଅଛି, ଘର ବି ଏଟା ବୁଡ଼ିବାରେ ଲାଗିଛି ପୁରା। ଘର ନୂଆ ବନା ହେଇଥିଲା, ତ ଘର ବି ବୁଡ଼ିଛି। ଓକେ, ତ ଏମିତି କିଛି ପାଣି। ତ ଏଠି କ'ଣ କରାଯିବ? ତ ଦେଖିପାରୁଥିବ ଏପଟ ସାଇଡ଼୍ରେ ପାଣି, ତ ଏଇଠୁ ଏତିକିରେ ଏତିକି ପାଣି। ତ ଆଗାମୀ ଏଥିରେ ଆହୁରି ବହୁତ ପାଣି ଅଛି। ଓକେ, ତ ସବୁକିଛି ଆମ ରାସ୍ତାରେ ବୁଡ଼ି ଯାଇଛି, ତ ଯାଇ ହେଉନି, ରାସ୍ତାର ଦେଇ ଯାଇ ହେଉନି। ତ ଏଇ ବାଟେ ଯଦି ସାଇକେଲ ଫାଇକେଲ ଯିବ ନା, ତ କ'ଣ କରିବ? ସାଇକେଲ ସ୍ଲିପ୍ ହେଇକି ହେପଟ ସାଇଡ଼୍ ପଳେଇବ। ଓକେ, ତ ରିସ୍କ ଅଛି ବହୁତ। ତ ଏଇ ପାଣି, ଏତେ ପାଣିରେ ଆମେ କ'ଣ କରିପାରିବୁ? ତ ଦେଖିପାରୁଥିବ ଏମିତି କିଛି ଆମର ବାତ୍ୟା ଦାନା, ଏମିତି କିଛି ଗୋଡ଼କୁ ବି ଟାଣି ନେବ, ଏତେ ପାଣି ଅଛି। ତ ଗୋଡ଼କୁ ବି ଟାଣି ନେବ, ଯିବା ପାଇଁ ବି ଦେଉନି। ଏମିତି କିଛି ଆମର ପାଣି ଦେଖ, ସେଠୁ ମୁଁ ଆସିଲି, ତ ସେଇଠୁ ଏତେ ବାଟ। ଓକେ, ତ ଆହୁରି ଆଗକୁ ବହୁତ ପାଣି ଅଛି। ତ ଦେଖିପାରୁଥିବ କେତେ ପାଣି। ତ ଭଦ୍ରକ ଜିଲ୍ଲାରେ ତ ସବୁ ବାତ୍ୟା ଦାନା ସବୁ ତ ଅଧିକା କ୍ଷତିକାରକ କରିଥିଲା। ତ ପାଣିରେ ବି ବହୁତ ଅଛି, ହେପଟ ସାଇଡ଼୍ରେ ବି ଆସୁଛି, ଦେଖିପାରୁଥିବ। ତ ରାସ୍ତାଟା ପୁରା ବୁଡ଼ି ଯାଇଛି। ତ ଏପଟ ସାଇଡ଼୍ଟା ରହିଲା, ସେପଟଟା ଘର। ତ ଏପଟ ସାଇଡ଼୍ ଦେଖିପାରୁଥିବ। ଇଏ ମୋର ଭାଇ ଆଇ ହେଲା। ଭାଇ, ଟିକେ ଏପଟକୁ ଅନ, ଆମ ଭିଉଅର ମାନଙ୍କୁ, ଆମ ଚ୍ୟାନେଲକୁ କିଛି କୁହ, ସବସ୍କ୍ରାଇବ୍ କରିବେ ହେଲା।
तरीका है भीख मांगने का?
ଏମିତି କିଛି। ତ ଏପଟରେ ବାଡ଼ି ଗୋଟେ, ତ ସବୁ କିଛି ବୁଡ଼ି ଯାଇଛି। ଏଇଟା ଟିକେ ଫାଙ୍କା ଅଛି, ତ ପୁଣି ଆଗକୁ ବି ପାଣି ବୁଡ଼ି ଯାଇଛି। ତ ଏମିତି କିଛି ପାଣି ଦେଖିପାରୁଥିବ, ତ ପ୍ରବଳ ପାଣି। ତ ଏମିତି ଆଗକୁ ବି ବହୁତ କିଛି ପାଣି। ତ ହଁ, ତ ଏପଟ ସାଇଡ଼୍ରେ ଆସୁଛନ୍ତି ଛୋଟ ବଡ଼ ଭାଇ ଓ ଭଉଣୀମାନେ ଆସୁଛନ୍ତି। ତ କେତେ ଲିବା ଦେଇ ପାଣି କେତେ, ପାଣିର ପ୍ରଭାବ କେତେ ଅଛି?
ପାଣିର ପ୍ରଭାବ ମାନେ କହି ହବନି, ମାନେ ମାତ୍ରାରେ ମାନେ ବଢି ଯାଇଛି କାଲିଠାରୁ।
ବହୁତ
ପାଣି ମାନେ ଯାଇ ହେଉଛି, ଏଇଠୁ ଏତିକି ଯାଇ ହେଉଛି?
ଜମା ଯିବା ଆସିବା କରି ହଉନି, ରାସ୍ତା ପୁରା ବନ୍ଦ ଅଛି।
ପୁରା ବନ୍ଦ ଅଛି ନା? ତ ଇଏ ରାଣୀ, କହିଲୁ ପାଣି କେତେ ଅଛି? ହଁ, କହୁନୁ ପାଣିର ପ୍ରଭାବ କେତେ ଅଛି? ଲିବା ଦେଇ, ଆମ ଚ୍ୟାନେଲକୁ ଟିକେ କଥା, ମାନେ ଚ୍ୟାନେଲ
ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ।
ହଁ, ଲିବା ଦେଇ କହିଦେଇଛି ଆମ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏମିତି କିଛି ପାଣି, ତ ଆଗକୁ ଯେତେ ଯିବା ତ ଆଗକୁ ସେତେ ପାଣି। ଓକେ, ତ ଏମିତି କିଛି ବହୁତ ପାଣି, ଆଗରେ ବି ଯେତେ ଯିବାକୁ ପଡ଼ିବ ଆଗକୁ ତ ସେତେ ପାଣି। ତ ଦେଖିପାରୁଥିବ ଏପଟରେ ସବୁ କ୍ଷତିକାରକ ମାନେ ଗଛ, ମାନେ ଧାନ ଗଛ ଗୁଡ଼ିକ ସବୁ କିଛି ନଷ୍ଟ ହୋଇଯାଇଛି, ଦେଖୁଛ। ତ ଏତିକି ଯଦି ପାଣି ହେବ ତ ଧାନ କେଉଁଠି ବି ହେବ, ତ ଧାନ ଗୁଡ଼ିକ କ'ଣ ପଚିଯିବ, ଯାହା ବି ଧାନ ହୋଇଥିଲା। ଏମିତି କଥା। ତ ସେପଟ ସାଇଡ଼୍ରେ ଗଡ଼ିଆ ବି ଥିଲା, ଗଡ଼ିଆ ବି ପାଣି ହେଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି, ତ ସେଠୁ ଆରମ୍ଭ କରି ତ ଏତେ ପର୍ଯ୍ୟନ୍ତ ରାସ୍ତାରେ ପୁରା ଫୁଲ୍ ପାଣି ଅଛି। ଓକେ, ତ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେଖାଉଛି ଏବଂ ଗଛ ଫଛ ସବୁ ଦେଖିପାରୁଥିବ, ସବୁ କିଛି ଫୁଲ୍ ଅଛି ପାଣିରେ। ଓକେ, ତ ସେପଟରେ ଆମର ଗୋଟେ କୁହନ୍ତି, ଆମର ଯେଉଁ ଏପଟରେ ପୁଲ ଅଛି ସେଇଟା ବୁଡ଼ି ଯାଇଛି?
ନା, ବୁଡ଼ିନି।
ବୁଡ଼ିନି ନା? ତ ସେଇ ପୁଲଟା ଆମ ଆଗରେ ଅଛି, ଦେଖିପାରୁଥିବ। ଏମିତି କିଛି ପାଣି ମଧ୍ୟରେ ବି ମୁଁ ଦେଖାଉଛି ଆପଣମାନଙ୍କୁ ଯେ ଭଦ୍ରକ ଜିଲ୍ଲାର ଭଦ୍ରକ ଡିଷ୍ଟ୍ରିକ୍ଟର କେତେ ପାଣି ହୋଇଛି। ତ ଏମିତି କିଛି ପାଣି, ପାଣିରେ ବି ଯାଇ ହେଉନି, କାହିଁକିନା ଗୋଡ଼ ମାନେ ଆଗକୁ ଗଲାବେଳୁ ଗୋଡ଼ ବି ଟାଣି ନେଉଛି। ଓକେ, ତ ଏମିତି କିଛି ପାଣି ଦେଖିପାରୁଥିବ। ସାଇକେଲ ଚଲା ନା ପାଣିରେ ସାଇକେଲ ଚଲାନା। ଏବଂ ଏଇଠି ଅଧିକା ପାଣି ମୁଁ ଯେଉଁ ଦେଖିବି, ଏଇ ଜାଗାରେ ଅଧିକା ପାଣି ଅଛି। ତ ମୋ ଚାରିପାର୍ଶ୍ୱରେ ଦେଖିବି ଯଦି ଅଧିକା ପାଣି ଏଇ ଜାଗାରେ ଅଛି। ଓକେ, ତ ବହୁତ ପାଣି ଅଛି। ତ ପଛ ତ ଚାରିଆଡ଼େ, ଆମ ଚାରିଆଡ଼େ ପାଣି। ତ ହେପଟ ସାଇଡ଼୍, ତ ମୁଁ ହେପଟରୁ ଦେଖିକି ଆଣିଲି, ସେପଟରେ ଆଉ ଗୋଟେ ଛୁଆ ଆସୁଛି, ତ ସେପଟରୁ ଦେଖିକି ଆଣିଲି ପୁରା ମଠ ପର୍ଯ୍ୟନ୍ତ, ଯେଉଁ ଗୁପ୍ତମା ମନ୍ଦିର ମୁଁ ଦେଖିଥିଲି, ତ ସେତେ ପର୍ଯ୍ୟନ୍ତ ପାଣି ଅଛି। ଓକେ, ତ ପାଣିର ପ୍ରଭାବ ବି ବହୁତ ଅଛି, ତ ଯାଇ ହେଉନି। ତ ଦେଖାଉଛି ମୁଁ ତୁମକୁ ଫୁଲ୍ ଭିଡ଼ିଓଟି। ଓକେ, ତ ଏମିତି ଦେଖିପାରୁଥିବ ବହୁତ କିଛି ପାଣି ହେଇଛି, ଆମ କ୍ଷତିକାରକ ବହୁତ କିଛି କରିଛି ଆମର ବାତ୍ୟା ଦାନା। ଓକେ, ଦେଖିପାରୁଥିବ କେତେ ଅଛି। ତ ବାଇକ୍ ଗଲାବେଳେ ଏମିତି କିଛି ଡିଜାଇନ୍, ତ ବହୁତ ପାଣି।
ରାସ୍ତାରେ ପାଣି ହେଇଯାଇଛି। ଆମକୁ ରିଲିଫ ଦିଅ, ଲାଇକ୍ କର, କମେଣ୍ଟ କର, ଲାଷ୍ଟକୁ ସବସ୍କ୍ରାଇବ କରିବ ଆଉ ବେଲ୍ ଆଇକନକୁ ପିଟି ଭାଙ୍ଗି ଦେବ।
ଜୁଆର ବେ।
ବାତ୍ୟା ଦାନା ଆମ ଦାଣ୍ଡ ଭସେଇ ନେଇଛି।
ଜୁଆର।
ଆମକୁ ଦାଣ୍ଡରେ ବସେଇ ଦେଇଛି। ଆମେ କଣ କରିମୁ କଣ? ବାତ୍ୟା ଦାନା ଆମକୁ ଏମିତି ହଇରାଣ କରୁଛି ଯେ ଆମେ ରାସ୍ତାରେ ଚାଲି ପାରୁନୁ। ଦେଖୁଥିବେ ଆପଣ।
अरे, कहना क्या चाहते हो?
ସେପଟରୁ ସେପଟ ସାଇଡ଼ରୁ ଦେଖିପାରୁଥିବ, ସେପଟଟା ସେପଟରୁ ଲାଷ୍ଟ କରି ଏପଟ ସାଇଡ଼ ପୁରା ମାନେ ମଠ ପର୍ଯ୍ୟନ୍ତ ହେଲା। ତ ଏମିତି କିଛି ଚାରିଆଡ଼େ ବୁଡ଼ି ଯାଇଛି। ତାହେଲେ ଏବେ କ'ଣ ହେବ? ଏ ପାଣି ଗୁଡ଼ା କେମିତି କମିବ ଏବଂ ଲୋକମାନେ କେମିତି ଯିବା ଆସିବା କରିପାରିବେ? ତ ଗାଡ଼ି ଗୋଟେ ଯଦି ନୂଆ ଚଲେଇଥିବ ନା, ତ ଏବାଡ଼େ ଯାଉ ଯାଉ ଏପଟ ସାଇଡ଼କୁ ପଳେଇବ। ଓକେ, ତ ଏମିତି କିଛି କଥା। ତ ଏଇଟା ହେଉଛି ଭଦ୍ରକ ଜିଲ୍ଲାର ଚାଲିଛି ଭିଡ଼ିଓଟି। ଓକେ, ତ ଦେଖୁଛନ୍ତି ଯେତିକି ଭଦ୍ରକ ଲୋକ, ତ ଲାଇକ୍ ସବସ୍କ୍ରାଇବ୍ କରିବା ନେଇକି ଭୁଲନ୍ତୁ ନାହିଁ। ତ ମୋ ସାଙ୍ଗମାନେ ଲାଇକ୍ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଓକେ, ଗଛଟି ଏଠି ବି କ'ଣ ହେଇଛି, ଗଛଟି ଭାଙ୍ଗିକି ପଡ଼ିଛି ହେଲା। ତ ଏମିତି କିଛି ବାତ୍ୟା ପ୍ରଭାବରେ ଗଛଟା କେଡ଼େ ବଡ଼ ଗଛଟା ଦେଖିପାରୁଥିବ ନଷ୍ଟ ହୋଇଛି। ତ ଏପଟକୁ ଏପଟ ସାଇଡ଼୍ରେ ଏତିକି ପାଣି, ତ ଗଛଟା ବି ଏମିତି ନଷ୍ଟ ହୋଇଛି। ତ ଦେଖିପାରୁଥିବ ଆମ ଗାଁରେ ଯେଉଁଟାକି ଭଦ୍ରକ ଜିଲ୍ଲାରେ ଯାଉଛି କେତେ ମାନେ ଅସୁବିଧା କରିଛି। ତ ଏପଟ ସାଇଡ଼୍ରେ ଦେଖିବ ବାଇକ୍ ବି ଯିବା ଆସିବା କରିପାରୁନି। ଓକେ।